ଆସିକା ଓକିଲ ସଂଘ ପକ୍ଷରୁ ଆଜି ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମାଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଓକିଲ ସଂଘ ସଭାଗୃହଠାରେ ଓକିଲ ସଂଘ ସଭାପତି ଅଜିତ ଚୌଧୁରୀଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବାର୍ କାଉନସିଲ୍ ଅଧ୍ୟକ୍ଷ ସୀତାଂଶୁ କୁମାର ଦ୍ୱିବେଦୀ, ଉପାଧ୍ୟକ୍ଷ ରାଜୀବ କୁମାର ମହାନ୍ତି, ଓଡ଼ିଶା ଆଇନଜୀବୀ ପରିଷଦର ସଭ୍ୟ ସଞ୍ଜୀବ କୁମାର ପାଣିଗ୍ରାହୀ, ତପନ ବିଶ୍ୱାଳ, ଆସିକା ଓକିଲ ସଂଘ ସଭାପତି ନାରାୟଣ ମୁନି ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ଆସିକା ତଥା ଗଞ୍ଜାମ ଜିଲ୍ଲାର ଜଣେ ଜଣାଶୁଣା ଓକିଲ ହୋଇଥିବା ବେଳେ 50 ବର୍ଷ ଧରି ଓକିଲାତି କରି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଓକିଲ ସଂଘର ସଭାପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ କୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। 1957 ମସିହାରେ ଆସିକା ସିଭିଲ କୋର୍ଟ ପ୍ରତିଷ୍ଠା ହୋଇ ଖ୍ୟାତି ଲାଭ କରିଥିବା ବେଳେ 27/9/1975ରୁ ନିଜ ଓକିଲାତି ଜୀବନ ଆରମ୍ଭ କରି ସିଭିଲ, କ୍ରିମିନାଲ, ଫ୍ୟାମିଲି ଡିସ୍ପ୍ୟୁଟ୍ ଭଳି ମକଦ୍ଦମା ଲଢ଼ି ଅଦ୍ୟାବଧି ଏହି ପେଶାକୁ 50 ବର୍ଷ ଧରି ଜାରି ରଖିଛନ୍ତି। ଆଜି ତାଙ୍କର ଏକ ନିରବଚ୍ଛିନ୍ନ ଓକିଲାତି ତଥା ସେବା ପାଇଁ ବାର୍ ପକ୍ଷରୁ ଉଚ୍ଚ ପ୍ରଶଂସା କରିବା ସହ ତାଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଓକିଲ ରବୀନ୍ଦ୍ରନାଥ ଶର୍ମା ତାଙ୍କ ବକ୍ତବ୍ୟରେ ଆସିକା ଓକିଲ ସଂଘର ଇତିହାସ ସାଙ୍ଗକୁ ଏହି ବାର୍ର ସ୍ୱର୍ଗତ ଲିଙ୍ଗରାଜ ପାଣିଗ୍ରାହୀ, ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀ, ସ୍ୱର୍ଗତ ଦ୍ୱିତୀକୃଷ୍ଣ ପଣ୍ଡା, ଆସିକା ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନ ଭଳି ଅନେକ ସୁନାମଧନ୍ୟ ଆଇନଜୀବୀ ଏଠାରେ ଓକିଲାତି କରି ସୁନାମ ଅର୍ଜନ କରିଥିଲେ। ଆଜିର ଯୁବ ଆଇନଜୀବୀମାନେ ଓକିଲାତିକୁ ପେଶା କରିବାକୁ ଯେମିତି ହେଲେ ନିୟମିତ ଆଇନ ଅଧ୍ୟୟନ, ସିନିୟରମାନଙ୍କୁ ସମ୍ମାନ ଓ କୋର୍ଟକୁ ନିୟମିତ ଆସି କୋର୍ଟ ହଲ୍ରେ କେସ୍ ପରିଚାଳନା ଅନୁଧ୍ୟାନ କଲେ ଭବିଷ୍ୟତରେ ଜଣେ ସୁଦକ୍ଷ ଆଇନଜୀବୀ ହୋଇପାରିବ ବୋଲି ପରାମର୍ଶ ଦେଇଥିଲେ। ଏଥିରେ ଓକିଲ ସଂଘର ଉପସଭାପତି ଛବିଳରାମ ମିଶ୍ର, ସହ ସମ୍ପାଦକ ମାନସପୂର୍ଣ୍ଣ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ରାଘବ ନାହକ ଓ ବରିଷ୍ଠ ଆଇନଜୀବୀ ସୁଧାଂଶୁ କୁମାର ପଣ୍ଡା, ଭାସ୍କର ସ୍ୱାଇଁ, ସୁରେନ୍ଦ୍ର ପଣ୍ଡା, ଦିଲୀପ କୁମାର ପାଣିଗ୍ରାହୀ, ଅନିଲ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ଓକିଲ ସଂଘର ପକ୍ଷରୁ ରାମକୃଷ୍ଣ ପାଣିଗ୍ରାହୀ, ଦିଲୀପ କୁମାର ପାତ୍ର, ପ୍ରକାଶ ଚନ୍ଦ୍ର ପାତ୍ର, ଭଞ୍ଜନଗର ଓକିଲ ସଂଘ ପକ୍ଷରୁ ସୁଧୀର କୁମାର ମହାପାତ୍ର, ଲକ୍ଷ୍ମୀ ମହାପାତ୍ର, ଅଳକା ମଞ୍ଜୁରୀ ପଟ୍ଟନାୟକ, ପୋଲସରା ପକ୍ଷରୁ ଅଗସ୍ତି ବରାଳ, ଦିଗପହଣ୍ଡିରୁ ପ୍ରଶାନ୍ତ ନାୟକ, ବୁଗୁଡ଼ାରୁ ହରଦାସ, ଅମର ପଟ୍ଟନାୟକ, ସୋରଡ଼ାରୁ ଶିବପ୍ରସାଦ ବାହିନୀପତି ସହିତ ହିଞ୍ଜିଳି, ଶେରଗଡ଼, ସୋରଡ଼ା, କବିସୂର୍ଯ୍ୟନଗର, ପାଟପୁରରୁ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଆସିକା ବାର୍ ଆସୋସିଏସନ ଯୁବ ଆଇନଜୀବୀ ଦେବକାନ୍ତ ଶର୍ମା, ସଞ୍ଜୟ ପାତ୍ର, ପ୍ରିୟାଂଶୁ ପରିଡ଼ା, ଉମା ବରାଡ଼ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।